ଆଉ ଏକ ନୂଆ ଭାଇରସ୍ ମହାମାରୀର ରୂପ ନେଲାଣି। ବହୁତ ଜଲ୍ଦି ଜଲ୍ଦି ବ୍ୟାପିବାରେ ଲାଗିଛି। ଦେହରୁ ଶୁଖି ଯାଉଛି ସବୁ ରକ୍ତ। ଅନ୍ୟ ସବୁ ଦେଶକୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। କରୋନା ପରେ ଆଉ ଏକ ଭାଇରସ୍ ମହାମାରୀର ରୂପ ନେବା ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଧ୍ୟ ମୁଣ୍ଡ କାମ କରୁନାହିଁ। ହୁ ହୁ ହୋଇ ମାଡ଼ି ଚାଲିଛି ଏହି ଭାଇରସ୍। ଦିନ କେଇଟା ଭିତରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଡାକ୍ତରମାନେ ଅହରହ ଏହି ଭାଇରସକୁ ଜାଣିବା ପାଇଁ ଲାଗି ପଡ଼ିଛନ୍ତି। ଭାଇରସର ନାଁ ହେଉଛି ଡିଜିଜ୍ ଏକ୍ସ। କରୋନା ଭାଇରସ ଚାଇନାର ଉହାନରୁ ଆରମ୍ଭ ହୋଇଥିଲା, ଆଉ ଏବେ ଏହି ମାରାତ୍ମକ ଭାଇରସ ଡିଜିଜ୍ ଏକ୍ସ କଙ୍ଗୋରେ ତାର କାୟା ବିସ୍ତାର କରିବାରେ ଲାଗିପଡ଼ିଛି। ଛୋଟ ଛୁଆ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି। କଙ୍ଗୋର ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ରୋଗର କାରଣ ନିର୍ଣ୍ଣୟ କରିବା ପାଇଁ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି। ଆଫ୍ରିକା ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ରର ନିର୍ଦ୍ଦେଶକ ଜିନ୍ କାସେୟାଙ୍କ କହିବା ଅନୁସାରେ, ଚିହ୍ନଟ ହୋଇଥିବା 376 ଆକ୍ରାନ୍ତଙ୍କ ମଧ୍ୟରୁ ପାଖାପାଖି 200 ଜଣ 5 ବର୍ଷରୁ କମ୍ ବୟସର ଶିଶୁ। ଏହି ରୋଗର ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା, କାଶ, ନିଶ୍ୱାସ ନେବାରେ ଅସୁବିଧା। ସବୁଠାରୁ ବଡ଼ ଲକ୍ଷଣ ହେଉଛି ଦେହରେ ରକ୍ତ ଶୁଖିଯିବା। ଯଦି ଦେଖିବା, ରୋଗ ପ୍ରଥମେ ଅକ୍ଟୋବର 24 ତାରିଖରେ କ୍ୱାଙ୍ଗୋ ପ୍ରଦେଶର ପାଞ୍ଜି ହେଲ୍ଥ ଜୋନ୍ରେ ଚିହ୍ନଟ ହୋଇଥିଲା। ଏଥିନେଇ ଡିସେମ୍ବର 1ରେ ଜାତୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ନ୍ୟାସନାଲ ରିପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ୍ର ମହାନିର୍ଦ୍ଦେଶକଙ୍କ କହିବା ଅନୁସାରେ, ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି ଯେ ଏହା ଏକ ବାୟୁବାହିତ ରୋଗ। ସଂକ୍ରମଣ ଅଞ୍ଚଳଠାରୁ ପ୍ରାୟ 500 କିଲୋମିଟର ଦୂର କିନ୍ସାସା ସ୍ଥିତ ଏକ ଜାତୀୟ ପରୀକ୍ଷାଗାରରେ ରୋଗୀଙ୍କ ନମୁନା ବିଶ୍ଳେଷଣ କରାଯାଉଛି। 48 ଘଣ୍ଟା ମଧ୍ୟରେ ପରୀକ୍ଷା ଫଳାଫଳ ଆସିବ ବୋଲି ଅଧିକାରୀମାନେ କହିଛନ୍ତି। କୋଭିଡ-19 ପରେ ଏହି ମହାମାରୀ ସମଗ୍ର ବିଶ୍ୱରେ ବ୍ୟାପିବାର ସମ୍ଭାବନା ଥିବା ଏକ ନୂତନ ଜୀବାଣୁ ଆବିର୍ଭାବକୁ ନେଇ ଚିନ୍ତା ବଢ଼ାଇଛି। ଚଳିତ ବର୍ଷ ପ୍ରାରମ୍ଭରେ ଅନ୍ତର୍ଜାତୀୟ ସ୍ତରରେ ମଙ୍କିପକ୍ସ ଏକ ନୂତନ ଷ୍ଟ୍ରେନ୍ ବ୍ୟାପିବା ପରେ ଆଫ୍ରିକା ବାହାରେ ଭୂତାଣୁର ବିତ୍ପାତ ସୀମିତ ରହିଥିଲେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରଦେଶର 30ଟି ହେଲ୍ଥ ଜୋନ୍ ମଧ୍ୟରୁ 7ଟିରେ ଏହି ରୋଗ ଚିହ୍ନଟ ହୋଇଛି। Bureau report, Odisha Bhaskar.